ପ୍ରାଇମେରୀ ଟିଚରମାନଙ୍କର ଟ୍ରାନ୍ସଫର୍ ପରେ ଆଜି ସେକେଣ୍ଡାରୀ ଟିଚରମାନଙ୍କର ଟ୍ରାନ୍ସଫର୍ର କ୍ୟାଲେଣ୍ଡର ଆକ୍ଟିଭିଟି ବାହାରି ଯାଇଛି। ପ୍ରଥମେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ଜୁନିୟର ଟିଚର ହୁଅନ୍ତୁ ବା ସିନିୟର ହେଡ଼ମାଷ୍ଟର ହୁଅନ୍ତୁ, 26/5ରୁ 2/6 ଭିତରେ ବହୁତ କମ୍ ସମୟ ରହିଛି। ଭେରିଫିକେସନ୍ ରହିବ ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକ ଡିଓଙ୍କ ଦ୍ୱାରା 3/6ରୁ 6/6। Reference of terminal illness case ଯେଉଁମାନଙ୍କ ସେଲ୍ଫ, ସ୍ପାଉସ୍, ମାଇନର ଚିଲଡ୍ରେନଙ୍କର ଅଛି, 10/6ରୁ 12/6 ଭିତରେ ହେବ। ମେଡ଼ିକାଲ ବୋର୍ଡ଼ର ରିପୋର୍ଟ ରିସିଭ୍ କରାହେବ 13/6ରୁ 20/6 ଭିତରେ ଏବଂ ଅପଲୋଡ଼ କରାହେବ ଏବଂ ଚଏସ୍ ଲକିଂ କରାହେବ 21ରୁ 24/6 ଭିତରେ। ମିଟିଂ SLTC ବସିବ ଆଉ ଫାଇନାଲାଇଜେସନ୍ ହେବ, ଯେଉଁଟା ଷ୍ଟେଟ୍ ଲେବୁଲ୍ ଟ୍ରାନ୍ସଫର୍ କମିଟି ବସିବ ଆଜ୍ ଆଣ୍ଡ when ରିକ୍ୱାର୍ଡ଼, ଯେତେବେଳେ ଦରକାର ସେ ବସିପାରିବେ। ଇସ୍ୟୁ ଅଫ୍ ଟ୍ରାନ୍ସଫର୍ ଅର୍ଡ଼ର 27/6ରୁ 30/6 ଭିତରେ ଟ୍ରାନ୍ସଫର୍ ଅର୍ଡ଼ର ଇସ୍ୟୁ ହେବ। Closure and relieving and joining ହେବ 1/7ରୁ 7/7 ଭିତରେ ବା 7 ଜୁଲାଇ ଭିତରେ କମ୍ପ୍ଲିଟ୍ ହେବ। ରିଲିଭ୍ କରିବା ଏବଂ ଜଏନ୍ କରିବା ସେତିକିରେ ଶେଷ। ଟିଚର୍ ପ୍ରୋଫାଇଲ୍ ରିଓପନ୍ ହେବ, ଅପଡ଼େଟ୍ ହେବ 8/7ରୁ 11/7। ଖୁବ୍ ଶୀଘ୍ର ଏହାକୁ ପାଳନ କରିବ ବୋଲି DSE ବହୁତ ଆଶା, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଏଥର କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରାନ୍ସଫର୍ ପଲିସି ଏପ୍ରିଲ 15ରୁ ଜୁନ୍ 15 ଭିତରେ ଆପଣ ସାରିବାକୁ ପଡ଼ିବ। ଯେହେତୁ ଏ ଟିକେ ସମୟ ଡିଲେରେ ବାହାର କରୁଛି DSE, ତେଣୁକରି ସମୟ ଟିକେ ଅଧିକ ନେଇଛି, ଜୁଲାଇ ପର୍ଯ୍ୟନ୍ତ ନେଇଛି, ନହେଲେ ଜୁନ୍ 15 ଭିତରେ କମ୍ପ୍ଲିଟ୍ କରିବା କଥା। ଦେଖିବା ତାର କ'ଣ ଗାଇଡ଼ଲାଇନ୍। ଏବେ ଆମେ ଦେଖିବା ଗାଇଡ଼ଲାଇନ୍ସ କ'ଣ ରହିଛି ଟ୍ରାନ୍ସଫର୍ ପାଇଁ। ପ୍ରଥମେ ଦେଖିବା ଗାଇଡ଼ଲାଇନ୍ସ ରହିଛି ହେଡ଼ମାଷ୍ଟର ଏବଂ ଟିଚର ସେକେଣ୍ଡାରୀ ସ୍କୁଲର ଟ୍ରାନ୍ସଫର୍ ପାଇଁ। ଜେନେରାଲ ପ୍ରିନ୍ସିପଲ୍ ହେଲା, transfer shall be mainly on two ground such as administrative requirement, personal। ଦୁଇଟା ରହିଛି, ଗୋଟେ ହେଲା ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଆଉ ଗୋଟେ personal ground. All transfer except in case of rationalization shall be conduct in online mode. ପ୍ରତ୍ୟେକ ଯେତେ ସବୁ ରହିଛି ଟ୍ରାନ୍ସଫର୍, ସବୁତକ ଅନଲାଇନ୍ରେ ହେବ, କେବଳ ରେସନାଲାଇଜେସନ୍ଟାକୁ ଛାଡ଼ିକି। The competent authority shall be issue transfer order only after approval of the SLTC and DLTC. ଯଦି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ହେଇଛି, ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଟ୍ରାନ୍ସଫର୍ କରୁଛନ୍ତି, ସେଇଟା DLTC, district transfer committee ବସିବ। ଆଉ ଯଦି ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଇଣ୍ଟ୍ରା କରୁଛନ୍ତି ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ, ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ, ତାହେଲେ SLTC ବସିକି ତାକୁ ଆପ୍ରୁଭ୍ କରିବ। Employee shall not be transfer from the deficit district. ଯଦି ଆପଣ ଦେଖିବେ, ଜଣେ ଏମ୍ପ୍ଲୟି ଗୋଟେ ଡିଷ୍ଟ୍ରିକ୍ଟରେ କମ୍, ତାର ଯେତିକି ସାଙ୍କସନ୍ ପୋଷ୍ଟ ଅଛି ତାଠୁ କମ୍ ଅଛି, ଅନ୍ୟ ଗୋଟେ ଡିଷ୍ଟ୍ରିକ୍ଟକୁ ଆପଣ ସ୍ପାଉସ୍ କେସ୍ରେ ବା ଅନ୍ୟାନ୍ୟ କେସ୍ ଗୁଡ଼ିକ ରହିଛି ନର୍ମାଲ୍ ବା କ୍ଷେତ୍ରରେ ଯାଇପାରିବେ ନାହିଁ। କେବଳ ମ୍ୟୁଚୁଆଲ୍ କ୍ଷେତ୍ରରେ ଆପଣ ଯାଇପାରିବେ, କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଡେଫିସିଟ୍ ହେଉ କି ନ ହେଉ। The trained graduate teacher who have completed 15 year of service, including contractual engagement period, if any, shall only be considered for inter district transfer. 15 ବର୍ଷ ଗୋଟେ କାମ କରିଥିଲେ ଆପଣ ଟ୍ରାନ୍ସଫର୍ କରିପାରିବେ, କିନ୍ତୁ ସେଭଳି କୌଣସି ଟ୍ରାନ୍ସଫର୍ ଗତ ବର୍ଷ ହେଇନାହିଁ କି ଆଗରୁ କେବେ ହେଇନାହିଁ। ଡିଷ୍ଟ୍ରିକ୍ଟ କ୍ୟାଡର ଏମ୍ପ୍ଲୟି ଯେମିତିକି Sanskrit, Hindi teacher, PT teacher, trained intermediate teacher, trained matric teachers are not transferable from one district to another district, but inter district transfer such employee may be only considered for mutual ground. Mutual groundରେ ଆପଣ ଯାଇପାରିବେ। In case a district cadre employee described in para F, ଯେଉଁଟା ଆମେ ଏଇଟା ପଢ଼ିଲେ ହିନ୍ଦୀ, Sanskrit, transferred from one district to another district on the ground of terminal disease, he, she shall be the junior most. ଆପଣ ଯଦି ଯିବେ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ, ତାହେଲେ ଆପଣ ସେଠି ଯେତେ ଜଣ ଏମ୍ପ୍ଲୟି ଅଛନ୍ତି, ଧରିନିଅନ୍ତୁ ଆପଣ 16ରେ ବି ଚାକିରି କରିଥିଲେ, ଏବେ 26ରେ ଯାଉଛନ୍ତି, ଜଣେ 25ରେ ଚାକିରି କରିଛି, ତାହେଲେ ଆପଣ ତାର ଯେତିକି ସିରିଏଲ୍ ରହିଛି ତା ପରେ ରହିବେ। Contractual teaching employee shall not be considered for transfer except on mutual ground and on ground of suffering from terminal disease. Terminal disease କିମ୍ବା ମ୍ୟୁଚୁଆଲ୍ ଗ୍ରାଉଣ୍ଡକୁ ଛାଡ଼ିଦେଲେ କଣ୍ଟ୍ରାକ୍ଚୁଆଲ୍ ଟିଚର୍ କେହି ଟ୍ରାନ୍ସଫର୍ ହୋଇପାରିବେନି, କିନ୍ତୁ ବର୍ତ୍ତମାନ ତ କୌଣସି କଣ୍ଟ୍ରାକ୍ଚୁଆଲ୍ ଟିଚର୍ ନାହିଁ ଆଉ। The transfer case on terminal disease shall be determined on the selection of the basic of principle and ଏ ଯାହା ସବୁ ରହିଛି ସେ ଟର୍ମିନାଲ୍ ଇଲନେସ୍ର ନିୟମ ଗୁଡ଼ିକ ରହିବ। ଦେଖନ୍ତୁ, ମ୍ୟୁଚୁଆଲ୍ ରହିଛି। The mutual transfer teacher will be made only against same nature of post with same designation. ଯାହା ବି ରହିଛି, ଯଦି ହେଡ଼ମାଷ୍ଟର ହେଇଛନ୍ତି, ଆପଣ ହେଡ଼ମାଷ୍ଟର ଏଗନେଷ୍ଟରେ ଟ୍ରାନ୍ସଫର୍ ନେଇପାରିବେ ବା ମ୍ୟୁଚୁଆଲ୍ ନେଇପାରିବେ। ରେଗୁଲାରରେ ରେଗୁଲାର, TGT science, TGT science, PCM, PCM ସହିତ, CBZ, CBZ ସହିତ, ସାଂସ୍କ୍ରିଟ, ସାଂସ୍କ୍ରିଟ ସହିତ, ହିନ୍ଦୀ, ହିନ୍ଦୀ ସହିତ, ଆପଣ ଯାହା ବି ଯିଏ ଯାହା ସହିତ ନେଇପାରିବେ। କିନ୍ତୁ ଏଥିରେ କୌଣସି କାଷ୍ଟର ବାର ନାହିଁ କି ଜେଣ୍ଡରର କୌଣସି ଅସୁବିଧା ନାହିଁ। The inter district transfer can be avail an employee only once. ଏଇଟା ଗତ ବର୍ଷ ଥିଲା, ଏ ବର୍ଷ ବି ଅଛି। ଟିକେ ଫର୍ମରେ କିନ୍ତୁ ଏପଟ ସେପଟ ଅଛି, କେହି କନଫ୍ୟୁଜ୍ରେ ପଡ଼ିବନି। ଇଣ୍ଟର ଡିଷ୍ଟ୍ରିକ୍ଟ, ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କେବଳ ଗୋଟିଏ ଥର ଆପଣଙ୍କ ସର୍ଭିସ୍ ପିରିୟଡ଼ ହେଇପାରିବ, ଅଧିକ ହେଇପାରିବ ନାହିଁ। ଯଦି କିଛି ବଦଳିକି ଆସେ, ତାହେଲେ ଆମେ ଦେଖିବା, ନେକ୍ସଟ ଭିଡ଼ିଓ କରିବା। କିନ୍ତୁ ବର୍ତ୍ତମାନ କୌଣସି ପରିବର୍ତ୍ତନ ନାହିଁ। କେବେ ବି ଭୁଲରେ ଆପ୍ଲାଏ କରିବେନି। ଯଦି ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ କୌଣସି ଡିଷ୍ଟ୍ରିକ୍ଟକୁ ଆଉ ଆସିଛନ୍ତି, ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଆପ୍ଲାଏ କରିବେନି। କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଆପଣ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯେତେ ଥର ଆପଣ ନେଇପାରିବେ, କୌଣସି ଅସୁବିଧା ନାହିଁ। In case mutual transfer of teacher between KBK and non-KBK district, the teacher working non-KBK district shall be relieved first. ଧରି ନିଅନ୍ତୁ ଜଣେ କଳାହାଣ୍ଡିରେ ଅଛି ବା ନବରଙ୍ଗପୁରରେ ଅଛି, ଆପଣ ଅଛନ୍ତି କଟକରେ, ଆପଣ ଦୁଇ ଜଣ ଭିତରେ ମ୍ୟୁଚୁଆଲ୍ ହେଉଛି, ତାହେଲେ କଟକ ଡିଷ୍ଟ୍ରିକ୍ଟର ଟିଚର ଫାଷ୍ଟ ରିଲିଭ୍ ହେବ ଏବଂ କଳାହାଣ୍ଡି ବା ନବରଙ୍ଗପୁର ଟିଚର ନେକ୍ସଟ ରିଲିଭ୍ ହେବ। In case of transfer on personal, no TA DA shall be admission. ତାହେଲେ ଆପଣଙ୍କର TA DA ମିଳିବ ନାହିଁ। ଆପଣ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଏସବୁ ରହିଛି ଜେନେରାଲ ପ୍ରିନ୍ସିପଲ୍। ତାପରେ ଦେଖିପାରିବେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ର ନିୟମ ଗୁଡ଼ିକ ରହିଛି। ପ୍ରଥମେ ଏଥର ଦେଖନ୍ତୁ, ପ୍ରାୟୋରିଟି ଦିଆଯାଉଛି ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡ ଆଉ ମ୍ୟୁଚୁଆଲ୍ ଗ୍ରାଉଣ୍ଡ, ଆଉ କୌଣସି ଗ୍ରାଉଣ୍ଡକୁ ସେଭଳି ପ୍ରାୟୋରିଟି ଦିଆଯାଉ ନାହିଁ। ଏ ବର୍ଷ ବି ସ୍ପାଉସ୍ ଗ୍ରାଉଣ୍ଡକୁ କରିନାହାନ୍ତି ଟ୍ରାନ୍ସଫର୍। ଗତ ବର୍ଷ ଟ୍ରାନ୍ସଫର୍ ହେଇନି ସ୍ପାଉସ୍ ଗ୍ରାଉଣ୍ଡରେ। ବର୍ତ୍ତମାନ କେବଳ ସିନିୟର ACS ମାନଙ୍କର କରିଛନ୍ତି, ଆସିଷ୍ଟାଣ୍ଟ ଟିଚରମାନଙ୍କର ହେଇନି। ଡକୁମେଣ୍ଟ ଦେଖନ୍ତୁ, ମ୍ୟୁଚୁଆଲ୍ ପାଇଁ ଆପଣଙ୍କୁ ଏଇ ଅଣ୍ଡରଟେକିଂ ଫର୍ମଟା ଦରକାର। ଦୁଇ ଜଣ ବୋଥ୍ ଯାହା ସହିତ ମ୍ୟୁଚୁଆଲ୍ କରିବେ, ଆପଣ ତାଙ୍କୁ ସିଗ୍ନେଚର୍ କରିକି ଦେବେ, ସେ ଆପଣଙ୍କୁ ଦେବେ। ଏଠି ଫିଲ୍ଅପ୍ କରିବେ ଆପଣ ନିଜ ନିଜର ନାଁ, ଏଜ୍ ଏ ରହିବ, ୱାଇଫ୍ ଅଫ୍ ବା ସନ୍ ଅଫ୍ ଏବଂ ଏଜ୍। ଏବଂ ମ୍ୟୁଚୁଆଲ୍ ପାଇଁ consent form for mutual transfer ପାଇଁ ଏଇଟା ହିଁ ଆବଶ୍ୟକ। ଆପଣ ଏଇଟାକୁ ଫିଲ୍ଅପ୍ କରିବେ। ଏଇଠି ଦେଖନ୍ତୁ, ସିଗ୍ନେଚର୍ ଫାଷ୍ଟ ଆପ୍ଲିକାଣ୍ଟ ଧରି ନିଅନ୍ତୁ ଆପଣ କଲେ, ତାହେଲେ ଆପଣଙ୍କ ଯିଏ ପାର୍ଟନର ସେକେଣ୍ଡ ଆପ୍ଲିକାଣ୍ଟରେ କରିବ। ଆପଣ ତାଙ୍କୁ ଯେଉଁଟା ଦେବେ, ସିଏ କରିବେ, ଏଇଟା ଦେବେ। ଆଉ ଆପଣ ତାଙ୍କଠୁ ଯେଉଁ ଫର୍ମଟା ଆଣିବେ, ସିଏ ଫାଷ୍ଟ ଆପ୍ଲିକାଣ୍ଟ, ଆପଣ ରହିବେ ସେକେଣ୍ଡ ଆପ୍ଲିକାଣ୍ଟ। ଏଇଟା ମନେ ରଖିବେ। ଆପଣ ଗୋଟାକରେ ଯଦି ଫାଷ୍ଟ ଆପ୍ଲିକାଣ୍ଟ, ନେକ୍ସଟରେ ଆପଣ ସେକେଣ୍ଡ ଆପ୍ଲିକାଣ୍ଟ। ସିଏ ଯଦି ଗୋଟାକରେ ଫାଷ୍ଟ ଆପ୍ଲିକାଣ୍ଟ, ନେକ୍ସଟ ଦୁଇଟା ଫର୍ମ ଆପଣଙ୍କର ରହିବ। ଦୁଇ ଜଣ ଯାକ ଦେବେ, ଏକ୍ସଚେଞ୍ଜ କରିବେ ନିଜର ଫର୍ମ, କନସେଣ୍ଟ ଫର୍ମକୁ। ଫିଲ୍ଅପ୍ଟା ଦେଖନ୍ତୁ, ଟିଚର କାଟାଗୋରୀ ଆପଣ ସେକେଣ୍ଡାରୀ ଟିଚର ଟ୍ରାନ୍ସଫର୍ କାଟାଗୋରୀ। ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ, ଯଦି ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଯାଉଛନ୍ତି, ତାହେଲେ ଇଣ୍ଟର ଡିଷ୍ଟ୍ରିକ୍ଟ ଲେଖିବେ। ଯଦି ଗୋଟେ ଡିଷ୍ଟ୍ରିକ୍ଟ ଭିତରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଲେଖିବେ। ଟିଚର ନେମ୍, ସ୍କୁଲ ନେମ୍ ଲେଖିବେ। ପୋଷ୍ଟ ଦେଖିବେ, କେଉଁ ପୋଷ୍ଟ ଆପଣ ଅଛି, କେଉଁ ପୋଷ୍ଟରେ। କାଷ୍ଟ ଲେଖିବେ। ଟାଇପ୍ ଅଫ୍ ଆପଏଣ୍ଟମେଣ୍ଟ ସମସ୍ତଙ୍କର ବର୍ତ୍ତମାନ regular. Name of the block, name of the district. ଏଇଟା ଆପଣଙ୍କର ରହିଲା ଆପ୍ଲିକାଣ୍ଟ ୱାନ୍। ଧରି ନିଅନ୍ତୁ ଜଣେ ରାମ ଆଉ ଜଣେ ଶ୍ୟାମ କରୁଛନ୍ତି, ତାହେଲେ ପ୍ରଥମେ ଏଠି ରାମର ଫିଲ୍ଅପ୍ ହେବ, ସେକେଣ୍ଡ ସେମିତି ଶ୍ୟାମର ଫିଲ୍ଅପ୍ ହେବ। ଏଇ ଫର୍ମଟା ସରିବା ପରେ ଏଇଟା ପ୍ରଥମେ ଯାହା ନାଁ ଫିଲ୍ଅପ୍ ହେଇଛି, ଏଇଟା ତାଙ୍କର ଫର୍ମ। ସେକେଣ୍ଡ ଯେଉଁ ଫର୍ମଟା ସିଏ ଫିଲ୍ଅପ୍ କରିଦେବେ, ସିଏ ରହିବେ ଫାଷ୍ଟ ଆପ୍ଲିକାଣ୍ଟ, ଶ୍ୟାମ ଫାଷ୍ଟ ରହିବ, ସେକେଣ୍ଡରେ ରାମ ରହିବେ। ଏବଂ ଯେଉଁ ଅନୁସାରେ ଫିଲ୍ଅପ୍ କରିଛନ୍ତି, ସେ ଅନୁସାରେ ଆପଣ ଫିଲ୍ଅପ୍, ଯିଏ ଫାଷ୍ଟ ଆପ୍ଲିକାଣ୍ଟ ସେ ଫାଷ୍ଟ ଆପ୍ଲିକାଣ୍ଟରେ ସିଗ୍ନେଚର୍ କରିବେ, ଯିଏ ସେକେଣ୍ଡ ଆପ୍ଲିକାଣ୍ଟ ସେ ସେକେଣ୍ଡ ଆପ୍ଲିକାଣ୍ଟରେ ଯାହା ନାଁ ଫିଲ୍ଅପ୍ କରିଥିବେ ସେ ସିଗ୍ନେଚର୍ କରିବେ। ଦେଖନ୍ତୁ, ଏଥିରେ ଅଣ୍ଡରଟେକିଂ କ'ଣ ରହିଛି ତ, above information are true and based of our knowledge and belief being based on our service record. ଏଥିରେ ଆପଣଙ୍କର ଅଣ୍ଡରଟେକିଂ ଦେଲେ ଏବଂ ଏଥିରେ ଅଣ୍ଡରଟେକିଂ ଆଉ ଗୋଟେ ଦେଉଛନ୍ତି ଯେ ଆପଣ ଯେତେବେଳେ ହେଇସାରିବ, ଗ୍ରାଡେସନ୍ ଲିଷ୍ଟ ବାହାରି ସାରିବ, ଏଇଟା କେବଳ ରହିଛି ପ୍ରାଇମେରୀ ଟିଚରମାନଙ୍କ ପାଇଁ, ସେକେଣ୍ଡାରୀ ଟିଚରମାନଙ୍କ ପାଇଁ କୌଣସି ଅସୁବିଧା ନାହିଁ ଯେ ଆପଣ ଥରେ ଟ୍ରାନ୍ସଫର୍ ହେଇସାରିଲା ପରେ ଆଉ ତାକୁ କହିପାରିବେନି ଯେ ମୁଁ ଯିବିନି ବା ମୁଁ ଟ୍ରାନ୍ସଫର୍ ନେବିନି, ଏଭଳି କିଛି କରିପାରିବେ ନାହିଁ। ସେଭଳି ଯଦି ଆପଣ ସ୍ପାଉସ୍ ଗ୍ରାଉଣ୍ଡରେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏସବୁ ଫର୍ମ ଦରକାର ନାହିଁ। କେବଳ ଦରକାର ଗୋଟେ ସ୍ପାଉସ୍ ସାର୍ଟିଫିକେଟ୍, ସର୍ଭିସ୍ ବୁକ୍ ଆଉ ଅଣ୍ଡରଟେକିଂ। ଦେଖନ୍ତୁ, ଆଉ ଗୋଟିଏ ଅସୁବିଧା ଏଥିରେ ରହିଛି, LTR teacher regular teacher ସହିତ ଟ୍ରାନ୍ସଫର୍ କରିପାରିବେ ନାହିଁ, ସେମିତି ଗାଇଡ଼ଲାଇନ୍ସ କିଛି ନାହିଁ। କିନ୍ତୁ ପ୍ରାୟତଃ LTR LTR ସହିତ କରିପାରିବେ।